Hi friends, welcome to our channel. ଆଜି ଆମେ ବନେଇବା ଆମ ସମସ୍ତଙ୍କର ପ୍ରିୟ ଚକୁଳି ପିଠା। ଦେଖନ୍ତୁ, ଏଇଟା ହେଉଛି ବିରି ଜାଇ। ଗୋଟେ ରାତି ଆଗରୁ ଆମେ ୟାକୁ ଭେଦେଇକି ରଖିଥିଲୁ। ଏଟାକୁ ଭଲ ଭାବରେ ଧୋଇ ନେବା। ଦେଖନ୍ତୁ, ବିରି ଜାଇ ଏବେ ଭଲ ଭାବରେ ଧୁଆ ହେଇଯାଇଛି। ଏବେ ୟାକୁ ବାଟି ନେବା। ଆମେ ଏଟାକୁ ବାଟି ନେଇଛୁ। ଏବେ ଏଥିରେ ଚାଉଳ ଗୁଣ୍ଡକୁ ଦେଇଦେବା। ଭଲ ଭାବରେ ମିଶାଇ ନେବା। ଏବେ ୟାକୁ ଆମେ 5-6 ଘଣ୍ଟା ଛାଡ଼ିଦେବା ଫୁଲିବା ପାଇଁ। ଫୁଲିଲେ ଆମ ପିଠାଟା ସୁନ୍ଦର ହେବ, ନରମ ହେବ। ଦେଖନ୍ତୁ, 5 ଘଣ୍ଟା ହେଇଗଲାଣି। ଲୁଣ ଦେଇଦେବା। ଆକୁ ଭଲ ଭାବରେ ଗୋଳେଇ ନେବା। ତାୱା ଗରମ ହେଇଗଲାଣି, ବେଟରଟାକୁ ଦେଇଦେବା। ତେଲ ଦେଇଦେବା। ଏବେ ୟାକୁ ଓଲଟେଇ ଦେବା। ଦେଖନ୍ତୁ, ପିଠା ହେଇଗଲାଣି। ଏବେ ୟାକୁ ବାହାର କରି ନେବା। ଏଇଭଳି ଆମେ ଆଉ ଗୋଟେ ବି ବନେଇ ନେବା। ଦେଖନ୍ତୁ, ଏପଟେ ଆମ ଘୁଗୁନି ହେଇଗଲାଣି। ଏଥିରେ ଧନିଆ ପତ୍ର ଦେଇଦେବା। ଚାଲନ୍ତୁ, ଏବେ ଘୁଗୁନିକି ବାହାର କରି ନେବା। ଦେଖନ୍ତୁ, ଆମର ସକାଳର ବ୍ରେକଫାଷ୍ଟ ରେଡ଼ି ଅଛି, ଚକୁଳି ପିଠା ସାଙ୍ଗରେ ଘୁଗୁନି। ଏଇଟା ବନେଇବାକୁ ବହୁତ ସହଜ ହେଇଥାଏ ଆଉ ଏଇଟା ଖାଇବାକୁ ବି ବହୁତ ଟେଷ୍ଟି ହେଇଥାଏ। ଆପଣ ଏଇଟା ଘରେ ନିଶ୍ଚୟ ଥରେ ଟ୍ରାଏ କରିବେ। ଆମ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ।